ଯେକୌଣସି ନୂଆ ଦଳ ନିର୍ବାଚନରେ ନ ଜିତିଲା ପର୍ଯ୍ୟନ୍ତ ସେ ଦଳର କିଛି ମୂଲ୍ୟ ରହେ ନାହିଁ। ନିର୍ବାଚନ ଗୋଟେ ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷା ସଦୃଶ। ଗତ ନିର୍ବାଚନରେ ମୁଁ ନିଜେ ଏ ଅଞ୍ଚଳରୁ ଲଢ଼ିଥିଲି, ବହୁତ କମ୍ ଭୋଟରେ ହାରିଯାଇଥିଲି। ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଯେ ଆମ ଓଡ଼ିଶା ଦଳ ନିଶ୍ଚିତ ଭାବରେ ସଫଳତା ହାସଲ କରୁ। ଏବଂ ଗୋଟିଏ ଦୃଷ୍ଟିରୁ କହିବାକୁ ଗଲେ ଏଥର ଯେଉଁ ନିର୍ବାଚନ ହେଇଥିଲା, ଆମେ ସାରା ଓଡ଼ିଶାରେ ବିଶେଷ ପ୍ରାର୍ଥୀ ଦେଇନଥିଲୁ। ଜନ୍ମମାଟି ବା ଏଇଟାକୁ ଆମେ ଏ ଦଳର ଜନ୍ମଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦଳ ପ୍ରଥମେ ତାଙ୍କର ଜନ୍ମଭୂମିରୁ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ପ୍ରଥମ ଥର ପାଇଁ ଦଳୀୟ ଚିହ୍ନରେ ଆମର ପ୍ରାର୍ଥୀ ଜିତିଛନ୍ତି ଏବଂ ଆମ ଓଡ଼ିଶା ଦଳ ତାଙ୍କର ଖାତା ଖୋଲିଛି। ସେ ଦୃଷ୍ଟିରୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ଦିନ ହେବ ଯେ ପ୍ରଥମ ଥର ପାଇଁ ଗୋଟିଏ ଦଳୀୟ ଚିହ୍ନରେ ଆମ ଓଡ଼ିଶା ଦଳ ଜିଲ୍ଲା ପରିଷଦର ଗୋଟିଏ ଜୋନ୍ ଦଖଲ କଲା। ଏବଂ ମୁଁ ସେଥିପାଇଁ ରାମେଶ୍ୱର ଶତପଥୀଙ୍କୁ ଅଭିନନ୍ଦନ ଦେବି କି ନିର୍ବାଚନର ଠିକ୍ ପୂର୍ବରୁ ସେ ତାଙ୍କର ପୁରୁଣା ଦଳ ବିରୋଧରେ ବିଦ୍ରୋହ ପ୍ରକାଶ କରି, ତାଙ୍କର ପୁରୁଣା ଦଳ ତାଙ୍କ ପ୍ରତି ଅନ୍ୟାୟ କଲା ବୋଲି ଗୋଟିଏ ଦୃଷ୍ଟିରୁ ସେ ଅନ୍ୟାୟର ଉତ୍ତର ସାଧାରଣ ଲୋକମାନେ ମଧ୍ୟ ଦେଇଛନ୍ତି ଏବଂ ସେ ଆମ ସହିତ ଯୋଡ଼ି ହୋଇ ଆମେ ମିଳିତ ଭାବରେ ଏ ସଂଗ୍ରାମରେ ବିଜୟ ହାସଲ କରିଛୁ। ତେଣୁ ମୁଁ ଭାବୁଛି ଆମ ଓଡ଼ିଶା ଦଳର ସବୁ କର୍ମୀମାନଙ୍କ ପାଇଁ ଇଏ ଗୋଟିଏ ବିରାଟ ବଡ଼ ସଫଳତା।